ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫିଫ୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମର କ'ଣ ଅଛି, ନ୍ୟୁକ୍ଲିୟର ଫିଜିକ୍ସ ଅଛି, ଯେଉଁଟା DSC 2 ହେଲା, ତାର ୟୁନିଟ୍ ନମ୍ବର 4 ଦେଖିବା। କେତେ ପିଲେ? ତୁମର ୟୁନିଟ୍ 4 ବିଷୟରେ ଦେଖିବା ହେଲା। ୟୁନିଟ୍ 4ର ପାର୍ଟ ନମ୍ବର 1 ଭିଡ଼ିଓ ବିଷୟରେ ଦେଖିବା। କେତେ? ୟୁନିଟ୍ 4 ପାର୍ଟ ନମ୍ବର 1 ହେଲା। ତ ଏଇଠି ବୁଝିବା ପାର୍ଟିକଲ ଫିଜିକ୍ସ କାହାକୁ କୁହାଯାଏ। କ'ଣ ପିଲେ ତୁମର ପାର୍ଟିକଲ ଫିଜିକ୍ସ କାହାକୁ କୁହାଯାଏ ହେଲା। ତ ଦେଖ, ଏଇଠି ଆମେ ଯେଉଁ ପାର୍ଟିକଲ ଫିଜିକ୍ସରେ ଆମେ କ'ଣ ଫିଜିକ୍ସକୁ କ'ଣ କ୍ୱାଣ୍ଟମ୍ ଲେବୁଲରେ ପଢ଼ିବା। କ'ଣ ପିଲେ ତୁମର କ୍ୱାଣ୍ଟମ୍ ଲେବୁଲ ମତଲବ ତୁମେ ଇମାଜିନ୍ କର ଇଲେକ୍ଟ୍ରୋନ୍ ପ୍ରୋଟନ୍ରୁ ବି ଆହୁରି ଛୋଟ ଲେବୁଲରେ ହେଲା, ତ ତାକୁ ଆମେ କ୍ୱାଣ୍ଟମ୍ ଲେବୁଲ ବୋଲି କହୁ। ତ ଭେରି ସ୍ମଲେଷ୍ଟ ପାର୍ଟିକଲ, ବୁଝିପାରିଲ? ଭେରି ସ୍ମଲେଷ୍ଟ ପାର୍ଟିକଲ ହେଲା। ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲୁ କ'ଣ ପିଲେ ତୁମର ଆଟମକୁ ବ୍ରେକ୍ କଲେ କ'ଣ ମିଳୁଛି ତୁମର ଇଲେକ୍ଟ୍ରୋନ୍, ପ୍ରୋଟନ୍, ନ୍ୟୁଟ୍ରନ୍। ତ ତାକୁ ଆମେ ଆହୁରି ବ୍ରେକ୍ କରି କରି ଯିବା, ତ ଆହୁରି ସ୍ମଲେଷ୍ଟ ଲେବୁଲକୁ ଯିବା, that is called quantum level ବୋଲି କହିବା ହେଲା। ତ କ'ଣ କହିଛି ଦେଖ, ତ ଏ ରହିବ ତାର କ'ଣ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିବ ହେଲା। ତ ଫାର୍ଷ୍ଟ ଆମେ ଏଠି ବୁଝିବା ଡିଟେଲ୍ସରେ କି ପାର୍ଟିକଲ ଫିଜିକ୍ସ ଆକ୍ଚୁଆଲରେ କ'ଣ ହେଲା। ୱାନ୍ସ ଏଇଟା ବୁଝିଗଲ, ତାପରେ ୟା ଭିତରେ ଯେଉଁ ଡିଟେଲ୍ସରେ ଅଛି ତମେ ବୁଝିବ ହେଲା। ଗ୍ରାଭିଟନ୍ସ କ'ଣ, ଲେପ୍ଟନ୍ସ କ'ଣ, ମେସନ୍ସ କ'ଣ ହେଲା, ହେଡ୍ରନ୍ସ କ'ଣ, କ୍ୱାର୍କ କ'ଣ ହେଲା, ତ ଏଇସବୁ ଜିନିଷ ବିଷୟରେ ବୁଝିବ। ତ ଏଗୁଡ଼ା ସବୁ ନୂଆ ନୂଆ ପାର୍ଟିକଲ ଗୁଡ଼ା, ବୁଝିପାରିଲ ପିଲେ? ଏଗୁଡ଼ା ସବୁ ନୂଆ ନୂଆ ପାର୍ଟିକଲ ହେଲା, ଯେଉଁଟାକି ତୁମର ପାର୍ଟିକଲ ଫିଜିକ୍ସରେ ଏକ୍ଜିଷ୍ଟ କରୁଛି ହେଲା। କ'ଣ କହିଛି? Particle physics is the study of physics that deals with the nature of the particle ହେଲା, which constitute the matter and radiation ହେଲା, that constitute matter and radiation. କ'ଣ କହିଲା? The particle physics is a study of, କ'ଣ କହିଛି, study of physics that deals with nature of particle. କାହା ବିଷୟରେ ପଢିବା? Nature of particle ବିଷୟରେ, which constitute matter and radiation ହେଲା। The word particle in physics means most small localized object. କ'ଣ କହିଛି ପିଲେ? ତ particle physics ର ମତଲବ କ'ଣ? Small localized object. କ'ଣ ରହିଲା ପିଲେ? Small localized object ହେଲା, whose size or quantity change from subatomic particle to microscopic particle ହେଲା। ତ ଯାର ସାଇଜଟା କେତେ ରହୁଛି? Subatomic ମତଲବ very smallest particle. ତ subatomic particle ରୁ ତମର microscopic particle ଯାହା ରହୁଛି, ତ ବହୁତ ହି smallest particle ହେଲା। These days much emphasis is leads to on the research on the subatomic particle ହେଲା। ତ ଆଗରୁ ଦେଖ ଆମେ subatomic particle ବିଷୟରେ ଏତେ ଏମ୍ଫାସିସ୍ ଦଉନଥିଲୁ କି ଏତେ ଇମ୍ପୋର୍ଟାଣ୍ଟ ଦେଇ ପଢୁନଥିଲୁ, କିନ୍ତୁ ଡେ ବାଇ ଡେ ଯେତେବେଳେ ଫିଜିକ୍ସ ଗ୍ରୋ କରି କରି ଯାଉଛି, ତ ଆମେ ସବ୍ ଆଟମିକ୍ ପାର୍ଟିକଲ ବିଷୟରେ ଡିଟେଲ୍ସରେ ଆହୁରି ବୁଝୁଛୁ କି ତମକୁ କ'ଣ କହୁଛି, କ୍ୱାଣ୍ଟମ୍ ଲେବୁଲରେ ଆଟମ୍ର ସାଇଜ୍ କେମିତି ବିହେଭ୍ କରିବ, ତାର ବିହେଭିୟର କେମିତି ରହିବ, ନର୍ମାଲ ଲେବୁଲର ବିହେଭିୟର ଅଲଗା, କ୍ୱାଣ୍ଟମ୍ ଲେବୁଲର ବିହେଭିୟର ଅଲଗା, ସବ୍ ଆଟମିକ୍ ପାର୍ଟିକଲର ବିହେଭିୟର କ'ଣ, ବୁଝିପାରିଲ, କ୍ୱାଣ୍ଟା କ'ଣ, ବୁଝିପାରିଲ? ତ ଏଇସବୁ ଜିନିଷ ବିଷୟରେ ଆମେ ଡିଟେଲ୍ସରେ ଆହୁରି କ'ଣ ଆଉ ଡିଟେଲ୍ସରେ ୱାନ୍ ଡେ ବାଇ ଡେ ପଢ଼ି ପଢ଼ି ଯାଉଛୁ ହେଲା। ତ ସେଇଟା ସେ କହିଛି this days much emphasis, କାହା ଉପରେ ମଚ୍ ଏମ୍ଫାସିସ୍ ଦିଆଯାଉଛି? Research on sub atomic particle ଉପରେ। ଆମେ ସବ୍ ଆଟମିକ୍ ପାର୍ଟିକଲ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେଉଛୁ। ଆଗରୁ ଏତେ ଦେଉନଥିଲୁ, କିନ୍ତୁ ଏବେ ଡେ ବାଇ ଡେ ତାକୁ ଉପରେ ଦେଉଛୁ ହେଲା। The dynamics of this particle is understood by the study of the standard model ହେଲା and theories concerning ହେଲା the other various concept ହେଲା। ତ କ'ଣ କହିଲା? The dynamics of the particle. ତ dynamic ମତଲବ ୟାର ଏଇ ଯୋଉ sub atomic particle ଅଛି ତାର ମୁଭମେଣ୍ଟକୁ ଆମେ କ'ଣ କହୁଛୁ? Dynamics of the particle ହେଲା। ତ କ'ଣ କହିଲା? The dynamics of the particle is understood by studying the standard model. ତ standard model ବିଷୟରେ ବୁଝିବା, ଯେମିତି ଆମର ନର୍ମାଲ ମଡେଲ ଅଛି K shell, M shell, M shell, ଆଟମର ଯୋଉଟା ଷ୍ଟାଣ୍ଡାର୍ଡ ମଡେଲ ଆଉ ତାର ଥିଓରିଟିକାଲ କନସର୍ନ, ତାର ଥିଓରିଟିକାଲ ବିଷୟରେ ବୁଝିବା ହେଲା, and of various concept ହେଲା। The standard model is regarded as the most successful scientific theory ever ହେଲା। जो स्टैंडर्ड मॉडल ଅଛି, जो इलेक्ट्रॉन, प्रोटॉन, न्यूट्रॉन, ତ ସେଟା ସକ୍ସେସିଭ ମଡେଲ ହେଲା। ତ ତାକୁ ବେସ୍ କରିକି ଆମେ ଆଗକୁ ବଢ଼ିବା ହେଲା। From the newest discovery of the particle called ହେଲା କ'ଣ ରହିଲା? ହିଗ୍ସ ବୋସନ୍। କ'ଣ ରହିଲା? ହିଗ୍ସ ବୋସନ୍ ହେଲା କିମ୍ବା ହିଗ୍ସ ବୋସନ୍ କହିବ, to the map of the early universe, today physicists have ହେଲା enhance our knowledge further than the throughout possible ହେଲା। ତ ଦେଖ, ତ କ'ଣ କହିଲା? ଏବେ ଯେଉଁ ନ୍ୟୁ ଫିଜିକ୍ସ, ନ୍ୟୁ ଡିସ୍କଭରି ହିସାବରେ the discovery of the particle called Higgs boson ହେଲା। ତ ଇଏ ହେଉଛି ନ୍ୟୁ ପାର୍ଟିକଲ ହେଲା, ଯେଉଁ ସବ୍ ଆଟମିକ୍ ପାର୍ଟିକଲ ହିଗ୍ସ ବୋସନ୍ ହେଲା। ତ ଇଏ ହେଲା ଆମର ଏଇଠୁ ଆମେ ଷ୍ଟାର୍ଟ କଲୁ କି ସବ୍ ଆଟମିକ୍ ପାର୍ଟିକଲ ଆହୁରି ବି ନୂଆ ନୂଆ ହେଇ ଅଛି ହେଲା। ଖାଲି ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନରେ ହିଁ ସେ କ'ଣ ସେତିକି ନାହିଁ, ତାଠୁ ବି ଅଧିକା ଆହୁରି ଛୋଟ ଛୋଟ ପାର୍ଟିକଲ ଅଛି, ଯେଉଁଟାକି ଗୋଟେ ନାଁ ଦିଆହେଇଛି ହିଗ୍ସ ବୋସନ୍ ହେଲା। ତ ତାକୁ ଧୀରେ ଧୀରେ ଆମେ ଆହୁରି ଯେତେବେଳେ ଡିଟେଲ୍ସରେ ଷ୍ଟଡି କରି କରିକି ଯିବା, ତ ନୂଆ ନୂଆ ସବୁ ପାର୍ଟିକଲ ପାଇବା, ଗ୍ରାଭିଟନ୍ସ, ଲିପ୍ଟନ୍, ମେସନ୍ସ, ହେଡ୍ରନ୍ସ, କ୍ୱାର୍କସ, ଏସବୁ ଧୀରେ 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 ସବୁ ପାଇବା ଧୀରେ ଧୀରେ ହେଲା। ତ ଫାର୍ଷ୍ଟ ଆମକୁ ମିଳିଲା କ'ଣ? ହିଗ୍ସ ବୋସନ୍ ହେଲା। ତ ଏଇଟା ଆମକୁ କ'ଣ ମିଳିଲା? ଯେତେବେଳେ ଆମକୁ ଗୋଟେ ନୂଆ ପାର୍ଟିକଲ ମିଳିଗଲା, ତ ଆମେ ଆହୁରି ସର୍ଭେ କରି କରି ଗଲୁ, ଆହୁରି ରିସର୍ଚ୍ଚ କରି କରି ଗଲୁ କି ଆଉ କ'ଣ କ'ଣ ନୂଆ ପାର୍ଟିକଲ ଆମକୁ ମିଳିପାରିବ ହେଲା। ତ today physicists have enhanced knowledge have further with study through the possible ହେଲା। ତ dynamics of this particle is also understood ହେଲା। ତ ଏଇ ଯେଉଁ ପାର୍ଟିକଲ ଗୁଡ଼ାର ମୁଭମେଣ୍ଟ ଅଛି, ଡାଇନାମିକ୍ସ ଅଛି ବାଇ କ୍ୱାଣ୍ଟମ୍ ଫିଜିକ୍ସ ହେଲା।
ତ ଏଠି ଆମେ ମେନ୍ ଜିନିଷ କାହା ଉପରେ ଫୋକସ୍ କରିବା? କ୍ୱାଣ୍ଟମ୍ ଫିଜିକ୍ସ। କାହିଁ କ୍ଲାସିକାଲ ଫିଜିକ୍ସ ଆମେ ଯେଉଁ ପଢ଼ୁ, ତ କ୍ଲାସିକାଲ ଫିଜିକ୍ସରେ କ'ଣ ଅବଜେକ୍ଟ ବଡ଼ ସାଇଜ୍ରେ ଥାଏ, ହେଲା, ବଡ଼ ବଡ଼ ଅବଜେକ୍ଟ ଉପରେ ଆମେ ରୁଲ୍ ସବୁ ଆପ୍ଲାଏ କରୁ। କିନ୍ତୁ ଯେତେବେଳେ ଆମେ କ୍ୱାଣ୍ଟମ୍ ଲେବୁଲରେ ପଢ଼ୁ, ତ କ୍ୱାଣ୍ଟମ୍ ଲେବୁଲରେ ଆମେ କ'ଣ କରୁ କି ଯଦି ଅବଜେକ୍ଟର ସାଇଜ୍ ବହୁତ ଛୋଟ ଥିବ କିମ୍ବା ସବ୍ ଆଟମିକ୍ ପାର୍ଟିକଲ୍ ଥିବ, ହେଲା, ତ ତାର ବିହେଭିୟର କ'ଣ ହେବ? ତ ସେଥିପାଇଁ ତୁମକୁ ପାର୍ଟିକଲ ଫିଜିକ୍ସ ବୁଝିବା ପାଇଁ ତୁମକୁ କ୍ୱାଣ୍ଟମ୍ ଫିଜିକ୍ସ ବୁଝିବାକୁ ପଡ଼ିବ, ବୁଝିପାରିଲ? Quantum mechanics exhibit have particle duality. The standard model explain that all the particles and their interaction can be described in terms of quantum field theory, ହେଲା। ତ ସେଥିପାଇଁ ଏବେ ଯେଉଁ ନୂଆ ନୂଆ ପାର୍ଟିକଲ ଅଛି, ତାକୁ ଆମେ ବୁଝିବା ପାଇଁ ଆମକୁ କ'ଣ ବୁଝିବାକୁ ପଡ଼ିବ? କ୍ୱାଣ୍ଟମ୍ ଫିଲ୍ଡ ଥିଓରିକୁ ଡିଟେଲ୍ସରେ ବୁଝିବାକୁ ପଡ଼ିବ। ମତଲବ କ୍ୱାଣ୍ଟମ୍ ଫିଜିକ୍ସ ବୋଲି କ'ଣ କହିପାରିବ, ହେଲା। କ୍ୱାଣ୍ଟମ୍ ଫିଜିକ୍ସ କୁହ, କ୍ୱାଣ୍ଟମ୍ ଫିଲ୍ଡ ଥିଓରି କୁହ, ହେଲା। ନେକ୍ସଟ ଦେଖ, ଅର୍ଲି 20th century, ହେଲା, 20th century ମତଲବ 2000 century, physicist know only the two fundamental interaction, ହେଲା। ତ ଆମେ ୟା ଆଗରୁ ଓନ୍ଲି ଦୁଇ ପ୍ରକାର ଇଣ୍ଟରାକ୍ସନ୍ ବିଷୟରେ ବୁଝୁଥିଲୁ କି ନେଚର ଓନ୍ଲି ଦୁଇ ପ୍ରକାର ଇଣ୍ଟରାକ୍ସନ୍ ଅଛି କିମ୍ବା ଫୋର୍ସ ଅଛି। ଗୋଟେ ରହିଲା ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ, ଗୋଟେ ରହିଲା ଗ୍ରାଭିଟେସନ୍ ଫୋର୍ସ। କ'ଣ ରହିଲା? ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ, ଗୋଟେ ରହିଲା ଗ୍ରାଭିଟେସନ୍ ଫୋର୍ସ। ଏଇଟା ଆମେ କ'ଣ ଅପ୍ ଟୁ 2000 ଯାଏ ଜାଣିଥିଲୁ କି ଦୁନିଆରେ ମାତ୍ର ଦୁଇ ପ୍ରକାର ଫୋର୍ସ ଅଛି। ଗୋଟେ ରହିଲା ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ କିମ୍ବା ଇଣ୍ଟରାକ୍ସନ୍ ବୋଲି କୁହ, ଆଉ ଗୋଟେ ରହିଲା କ'ଣ ରହିଲା? ଗ୍ରାଭିଟେସନାଲ ଫୋର୍ସ, ହେଲା। ଇଲେକ୍ଟ୍ରୋମାଗ୍ନେଟିକ୍ ଫୋର୍ସ ମତଲବ ଇଲେକ୍ଟ୍ରିକ୍ ଆଉ ମ୍ୟାଗ୍ନେଟିଜମର କମ୍ବିନେସନ୍, ହେଲା। ଯେମିତି ଇଲେକ୍ଟ୍ରିରେ କ'ଣ ହୁଏ? ସେମ୍ ଚାର୍ଜ କ'ଣ ହୁଏ? Repel each other, opposite charge attract each other. ଗ୍ରାଭିଟିରେ ତୁମର ମ୍ୟାଗ୍ନେଟ୍ରେ କ'ଣ ହୁଏ? ସାଉଥ ପୋଲ୍ ନର୍ଥ, ହେଲା, ସେମ୍ ପୋଲ୍ କ'ଣ ହୁଏ? Repel each other, opposite pole attract each other, ହେଲା। ଆଉ ଗ୍ରାଭିଟେସନରେ ତ ଜାଣିଛ, ଦୁଇଟା ମାସ୍ କ'ଣ ହୁଏ? ଦୁଇଟା ମାସ୍ ଭିତରେ ଯେମିତି ଆଟ୍ରାକ୍ସନ୍ ହେଉଛି, ଯେମିତି ଅର୍ଥ ସନ୍ ଭିତରେ ଯେଉଁ ଫୋର୍ସ ଅଛି, that is gravitational force. ତ ଆମେ ଜାଣିଥିଲୁ ଦୁଇ ପ୍ରକାର fundamental interaction, that is electromagnetic ଆଉ ରହିଲା ଗ୍ରାଭିଟେସନ୍, ହେଲା। ବଟ୍ ଆମେ ଯେତେବେଳେ ଫର୍ଦର ତା ବିଷୟରେ ଷ୍ଟଡି କଲୁ, ହେଲା, ୱାର୍କ ବାय, ହେଲା, Roentgen, Curie and Rutherford, other nuclear physics leads to be a discovery of more elementary particle. ତାପରେ ଆମେ ନୂଆ ନୂଆ ପାର୍ଟିକଲ ବିଷୟରେ ଡିସ୍କଭର କରିଲୁ ପ୍ରେଜେନ୍ସ ଇନ୍ the atom, ହେଲା। By 1960 we had known hundreds of strongly interacting particle, ହେଲା। ତ ଅପ୍ ଟୁ କେତେ ପିଲେ? 1960 we know that, ହେଲା, hundreds of strong interactive particle. ତ ବହୁତ ସାରା interaction particle ପାଇଲୁ, which is includes photon ପାଇଲୁ, gravitons ପାଇଲୁ, leptons ପାଇଲୁ, mesons ପାଇଲୁ, hadrons ପାଇଲୁ, quarks ପାଇଲୁ। ତ ଏମିତି ବହୁତ ସାରା hundreds of particle interaction ଆମେ ପାଇଲୁ, ହେଲା। କିନ୍ତୁ ଆମେ ସ୍ପେସିଫିକ୍ କିଛି କିଛି ଜିନିଷ ବିଷୟରେ ପଢ଼ିବା, କିନ୍ତୁ ଆମକୁ ବହୁତ ସାରା କ'ଣ ପାର୍ଟିକଲ ଇଣ୍ଟରାକ୍ସନ୍ ମିଳିସାରିଥିଲା, ବୁଝିପାରିଲ? ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଡିଟେଲ୍ସରେ ସବୁ ଜିନିଷ ପଢ଼ା ହେଉଛି। ତ ଯେଉଁ ପିଲାମାନେ ଆମର ଫିଫ୍ଥ ସେମିଷ୍ଟାର କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛ, ତୁମେ ଆରାମସେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ସବୁ ଜିନିଷ ତୁମକୁ ଏଠି ମିଳିଯିବ, ହେଲା। ତ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବ ନାହିଁ, ହେଲା। ତ ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ହେଲା। ତ these particles are now are under the influence of the four basic interaction. ତ ଆଗରୁ କ'ଣ ଓନ୍ଲି ଦୁଇଟା ବେସିକ୍ ଇଣ୍ଟରାକ୍ସନ୍ ଥିଲା। କ'ଣ ଥିଲା? ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଟରାକ୍ସନ୍, ଗୋଟେ ଗ୍ରାଭିଟେସନ୍, ହେଲା। କିନ୍ତୁ ତା ଛଡ଼ା ଦୁଇଟା ଅଲଗା ଅଲଗା ଇଣ୍ଟରାକ୍ସନ୍ ଅଛି, ହେଲା। ତ ଦେଖ ପିଲେ, ଜେନେରାଲି ମୁଁ ଯଦି କହିବି, ଜେନେରାଲି ଆମର କେତେ ପ୍ରକାର ଫୋର୍ସ ଅଛି? ଜେନେରାଲି ମୁଁ ତୁମକୁ ଯଦି କହିବି, ଜେନେରାଲି ଆମର ଚାରି ପ୍ରକାର ଫୋର୍ସ ଅଛି। କ'ଣ ପିଲେ? ତୁମର ଚାରି ପ୍ରକାର ଫୋର୍ସ ଅଛି, ହେଲା। ତୁମେ କହିପାରିବ, ଗୋଟେ ରହିଲା ଗ୍ରାଭିଟି। କ'ଣ ରହିଲା? ଗୋଟେ ରହିଲା ଆପଣ ଗ୍ରାଭିଟି ଫୋର୍ସ, ହେଲା। ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍, ହେଲା। ତ ଏଇ ଦୁଇଟା ଫୋର୍ସ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛୁ, ହେଲା। ଗ୍ରାଭିଟି ବିଷୟରେ ତୁମେ ଜାଣିଛ, ଫୋର୍ସ is equal to କେତେ? F is equal to G କେତେ? 1 by 4 pi epsilon naught କେତେ? GMM by r square, GMM by r square. ଏଇଟା ପଢ଼ିଛ ତୁମେ, ହେଲା, ଏଇଟା ପଢ଼ିଛ। ଯଦି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଯଦି କହିବି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସରେ କୁଲମ୍ସ ଲ ଜାଣିଛ। କୁଲମ୍ସ ଲ କେତେ? 1 by 4 pi epsilon naught Q1 Q2 by r square. ଏଟା ମଧ୍ୟ ତୁମେ ପଢ଼ିଛ, ହେଲା। ସେମ୍ ମ୍ୟାଗ୍ନେଟ୍ ପାଇଁ ବି ସେମ୍ ଫର୍ମୁଲା ଅଛି, ହେଲା। ମ୍ୟାଗ୍ନେଟ୍ ପାଇଁ ବି ସେମ୍ ଫର୍ମୁଲା ଅଛି, ଖାଲି ସେଠି ଚାର୍ଜ ଜାଗାରେ କ'ଣ ରହିବ? ପୋଲ୍ସ ରହିବ। କ'ଣ ରହିବ? ପୋଲ୍ସ ରହିବ, ହେଲା। ତ ଆମେ ଆଗରୁ ଜାଣିଥିଲୁ କି ଏଇ ଦୁଇ ପ୍ରକାର ହିଁ ଫୋର୍ସ ଅଛି, ହେଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଲେଟର ଡିସ୍କଭରି ହେଲା, ନୂଆ ନୂଆ ପାର୍ଟିକଲ୍ସ ବିଷୟରେ ପଢ଼ିଲୁ, ଆମେ ଦୁଇଟା ନୂଆ ଫୋର୍ସ ବିଷୟରେ ପଢ଼ିଲୁ, ହେଲା। ଗୋଟେ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଆଉ ଗୋଟେ କ'ଣ ପିଲେ ତୁମର ୱିକ୍ ନ୍ୟୁକ୍ଲିୟର ଫୋର୍ସ, ହେଲା। ବୁଝିପାରିଲ ପିଲେ? ଦୁଇ ପ୍ରକାର ନୂଆ ଫୋର୍ସ ବିଷୟରେ ପଢ଼ିଲୁ। ଗୋଟେ ରହିଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଆଉ ଗୋଟେ ରହିଲା କ'ଣ? ୱିକ୍ ନ୍ୟୁକ୍ଲିୟର ଫୋର୍ସ, ହେଲା। ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ କ'ଣ? ଦେଖ, ତମେ ଜାଣିଛ, ଏଇ ଯେଉଁ ତୁମର ନ୍ୟୁକ୍ଲିୟସ୍ ରହିଲା, କ'ଣ ରହିଲା ପିଲେ? ନ୍ୟୁକ୍ଲିୟସ୍ ରହିଲା। ତ ଇଲେକ୍ଟ୍ରନ୍ ସବୁ ୟା ଚାରିପଟେ ବୁଲୁଛି। ଇଲେକ୍ଟ୍ରନ୍ ଗୁଡ଼ା କ'ଣ ଜଷ୍ଟ ଲାଇକ୍ ଏ କ୍ଲାଉଡ୍ ୟା ଚାରିପଟେ ବୁଲୁଛି, ହେଲା। ତ ନ୍ୟୁକ୍ଲିୟସ୍ ଭିତରେ ଅଛି କ'ଣ? Proton plus neutron. Nucleus ଭିତରେ ଅଛି କ'ଣ? Proton plus neutron. ଆଉ ତୁମେ ଜାଣିଛ ପ୍ରୋଟନ୍ର ଚାର୍ଜ କ'ଣ? ପ୍ରୋଟନ୍ର ଚାର୍ଜ କ'ଣ? ପ୍ଲସ୍ ପଜିଟିଭ୍ ଚାର୍ଜ। ଆଉ ନ୍ୟୁଟ୍ରନ୍ର କ'ଣ ପିଲେ ତୁମର? ନୋ ଚାର୍ଜ, ହେଲା। ପ୍ରୋଟନ୍ର ଚାର୍ଜ କ'ଣ, ସରି, ନ୍ୟୁଟ୍ରନ୍ର ଚାର୍ଜ କ'ଣ? ନୋ ଚାର୍ଜ, ହେଲା।
ତ ଯଦି ତାହେଲେ ନ୍ୟୁକ୍ଲିୟସ୍ ଭିତରେ କେବଳ କ'ଣ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛି। କ'ଣ ଅଛି ବୋଲେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ହେଲା, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଆଉ ତୁମେ ଜାଣିଛ ରୁଲ୍ ହିସାବରେ ପ୍ରୋଟନ୍ ପ୍ରୋଟନ୍ ସେମ୍ ଚାର୍ଜ ତ କ'ଣ ହେବା କଥା? ରିପେଲ୍ ହେବା କଥା। ପ୍ରୋଟନ୍ ପ୍ରୋଟନ୍ ଯଦି ସେମ୍ ଚାର୍ଜ ଅଛି ତ ରିପେଲ୍ ହେବା କଥା ହେଲା। ତ ତାହେଲେ ଯଦି କ'ଣ ହେଉଛି, ପ୍ରୋଟନ୍ ପ୍ରୋଟନ୍ ଯଦି ରିପେଲ୍ ହେଉଛି, ତାହେଲେ ତ ସେମାନେ କ'ଣ ହେଉଛି, ନ୍ୟୁକ୍ଲିୟସ୍ରୁ ବାହାରି ଯିବା କଥା, ନ୍ୟୁକ୍ଲିୟସ୍ ଏକ୍ଜିଷ୍ଟ କରିବା କଥା ନୁହେଁ ରୁଲ୍ ହିସାବରେ ନା। ତମେ ଯଦି ଜାଣିଛ same charge repel each other, ତାହେଲେ ପ୍ରୋଟନ୍ ପ୍ରୋଟନ୍ ହଉ କିମ୍ବା ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ ହଉ, ବୁଝିପାରିଲ, କିମ୍ବା ପ୍ରୋଟନ୍ ନ୍ୟୁଟ୍ରନ୍, କ'ଣ କ'ଣ ଇଣ୍ଟରାକ୍ସନ୍ ହେଇପାରିବ? ଆଇଦର ପ୍ରୋଟନ୍ ପ୍ରୋଟନ୍ ଇଣ୍ଟରାକ୍ସନ୍ ହେଇପାରିବ, ନହେଲେ ପ୍ରୋଟନ୍ ନ୍ୟୁଟ୍ରନ୍ ଇଣ୍ଟରାକ୍ସନ୍ ହେଇପାରିବ, ନହେଲେ ନ୍ୟୁଟ୍ରନ୍ ନ୍ୟୁଟ୍ରନ୍ ଇଣ୍ଟରାକ୍ସନ୍ ହେଇପାରିବ। ଏ ପ୍ରୋଟନ୍ ପ୍ରୋଟନ୍ ଇଣ୍ଟରାକ୍ସନ୍ ଦେଖ, ପ୍ରୋଟନ୍ ନ୍ୟୁଟ୍ରନ୍ ତ କିଛି ଇଣ୍ଟରାକ୍ସନ୍ ହିଁ ହେବନି, କାହିଁକି ଇଏ ପଜିଟିଭ୍ ଚାର୍ଜ, ଇଏ ହେଉଛି ନୋ ଚାର୍ଜ, ଆଉ ଇଏ ହେଉଛି କ'ଣ ନ୍ୟୁଟ୍ରନ୍ ନ୍ୟୁଟ୍ରନ୍, ତାଙ୍କ ଭିତରେ ବି କିଛି ନୋ ଚାର୍ଜ ହେଲା। ତ ଖାଲି କ'ଣ ପ୍ରୋଟନ୍ ପ୍ରୋଟନ୍ ଭିତରେ କିଛି କ'ଣ ରିପଲସନ୍ ହେବ। ଯଦି ପ୍ରୋଟନ୍ ପ୍ରୋଟନ୍ ଭିତରେ ରିପଲସନ୍ ହେଉଛି, ତାହେଲେ ଯେଉଁ ତୁମର ପ୍ରୋଟନ୍ ଗୁଡ଼ା କ'ଣ ହେବା କଥା? ନ୍ୟୁକ୍ଲିୟସରୁ ବାହାରି ଯିବା କଥା, କାହିଁକି ସେମ୍ ଚାର୍ଜ କ'ଣ ହେଉଛି ରିପେଲ୍ ଇଚ୍ ଅଦର। ତ that means nucleus exist ହିଁ କରିନଥାନ୍ତା। କ'ଣ ନ୍ୟୁକ୍ଲିୟସ୍ ଏକ୍ଜିଷ୍ଟ ହିଁ କରିନଥାନ୍ତା ହେଲା। ତ ତା ସତ୍ତ୍ୱେ ମଧ୍ୟ କ'ଣ ହେଉଛି, ନ୍ୟୁକ୍ଲିୟସ୍ ଏକ୍ଜିଷ୍ଟ କରୁଛି। That means ଏମିତି କିଛି ଫୋର୍ସ ଅଛି ଯେ ସବୁ ନ୍ୟୁକ୍ଲିୟସ୍ ଗୁଡ଼ାକୁ କ'ଣ କରୁଛି, ସବୁ କ'ଣ କରୁଛି, ତୁମର ପ୍ରୋଟନ୍ କିମ୍ବା ନ୍ୟୁଟ୍ରନ୍, ଯାହାକୁ ଆମେ ନ୍ୟୁକ୍ଲିୟନ୍ସ ବୋଲି କହୁ, କ'ଣ କହୁ? ନ୍ୟୁକ୍ଲିୟନ୍ସ ଭିତରେ ହେଲା, କୁ କ'ଣ କରୁଛି? ବାନ୍ଧିକି ରଖୁଛି। କାହା ଭିତରେ ବାନ୍ଧିକି ରଖୁଛି? ନ୍ୟୁକ୍ଲିୟସ୍ ଭିତରେ ବାନ୍ଧିକି ରଖୁଛି। କାହା ଭିତରେ ବାନ୍ଧିକି ରଖୁଛି? ନ୍ୟୁକ୍ଲିୟସ୍ ଭିତରେ ବାନ୍ଧିକି ରଖୁଛି ହେଲା। ତ କିଛି ବି ସର୍ଟନ୍ ଫୋର୍ସ ଅଛି ଯିଏକି କ'ଣ କରୁଛି, ତାକୁ କ'ଣ ନ୍ୟୁକ୍ଲିୟସ୍ ଭିତରେ ବାନ୍ଧିକି ରଖୁଛି ହେଲା। ତ ତାକୁ କହନ୍ତି ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ। କ'ଣ କହନ୍ତି ପିଲେ ତାକୁ? ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ହେଲା। ଏବେ ୱିକ୍ ନ୍ୟୁକ୍ଲିୟର ଫୋର୍ସ କ'ଣ ହେଲା? ଏବେ ଦେଖ, କିଛି କିଛି ପାର୍ଟିକଲ ଅଛି ଯେଉଁଟା କ'ଣ ହେଉଛି ତୁମର ରେଡ଼ିଏଟ୍ ହେଇ, କ'ଣ ହେଉଛି ପୁରା ରେଡ଼ିଏଟ୍ ହେଇଯାଉଛି, ଯେମିତି ଆଲଫା ରେ ତୁମେ ଶୁଣିଥିବ, ବିଟା ରେ, ଗାମା ରେ, ଏଗୁଡ଼ା କ'ଣ ହେଉଛି ନ୍ୟୁକ୍ଲିୟସରୁ ବାହାରି ଯାଉଛି। ତ କ'ଣ ପାଇଁ ବାହାରି ଯାଉଛି? କାହିଁକି ଦେଖ, ତାର ସେଇ ପାର୍ଟିକଲର ଆଉ କ'ଣ ହେଉଛି ତୁମର ନ୍ୟୁକ୍ଲିୟସର ଇଣ୍ଟରାକ୍ସନ୍ ବହୁତ କମ୍ ଅଛି, ମତଲବ ୱିକ୍ ଆଟ୍ରାକ୍ସନ୍ ଅଛି। କ'ଣ ଅଛି? ୱିକ୍ ଆଟ୍ରାକ୍ସନ୍ ଅଛି ହେଲା। ତ ସେଥିପାଇଁ କ'ଣ ହେଉଛି, ଆଲଫା ବିଟା ଗାମା କ'ଣ ହେଉଛି ରେଡ଼ିଏଟ୍ ହେଉଛି, ତାକୁ ହିଁ କହନ୍ତି ୱିକ୍ ନ୍ୟୁକ୍ଲିୟର ଫୋର୍ସ। କ'ଣ କହନ୍ତି ପିଲେ? ୱିକ୍ ନ୍ୟୁକ୍ଲିୟର ଫୋର୍ସ ହେଲା। ତ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ କାହାକୁ କହନ୍ତି? ଯେଉଁ ଫୋର୍ସ ଦ୍ୱାରା ନ୍ୟୁକ୍ଲିୟସ୍ ଏକ୍ଜିଷ୍ଟ କରୁଛି ତାକୁ ହିଁ କହନ୍ତି ତୁମର ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ। ଆଗକୁ ପଢ଼ିବା ବାଇଣ୍ଡିଂ ଏନର୍ଜି ଏସବୁ ଜିନିଷ ଅଛି। ଆଉ ୱିକ୍ ନ୍ୟୁକ୍ଲିୟର ଫୋର୍ସ କ'ଣ? ଯେଉଁ ଫୋର୍ସ ଦ୍ୱାରା କ'ଣ ହେଉଛି ଆଲଫା ବିଟା ଗାମା ନ୍ୟୁକ୍ଲିୟସରୁ ବାହାରି ଯାଉଛନ୍ତି, ତାକୁ କହନ୍ତି ୱିକ୍ ନ୍ୟୁକ୍ଲିୟର ଫୋର୍ସ ହେଲା। ଆଗକୁ ଆମେ ଡିଟେଲ୍ସ ପଢ଼ିବା ହେଲା। ତ କ'ଣ କହିଲେ, these particles are now under the influence of the four basic interaction, gravitation ହେଲା, weak କେତେ weak electromagnetic and strong interaction ହେଲା। In this chapter we will study the basic feature of the particle interaction. ତ ଏଇଠି ଆମେ କ'ଣ ବେସିକ୍ ଫିଚର୍ସ ବିଷୟରେ ପଢ଼ିବା, କ'ଣ ପାର୍ଟିକଲ ଇଣ୍ଟରାକ୍ସନ୍ ହେଲା, type of particle and their କ'ଣ ରହିଲା families forming particle zoo ହେଲା। ପାର୍ଟିକଲ ଜୁ ମତଲବ ଆମେ ବହୁତ ଗୁଡ଼ା ହଣ୍ଡ୍ରେଡ୍ସ ଅଫ୍ ପାର୍ଟିକଲ୍ସ ଅଛି, ତ ଆମେ ତ ସବୁ ବିଷୟରେ ପଢ଼ିବାନି, କିଛି କିଛି ସ୍ପେସିଫିକ୍ ବିଷୟରେ ପଢ଼ିବା। ସେଥିପାଇଁ ବହୁତ ଗୁଡ଼ା ପାର୍ଟିକଲ ଅଛି, that's ତା ପାର୍ଟିକଲ ଜୁ ବୋଲି କହୁଛୁ ହେଲା। And the conservation law obey the particle ହେଲା। And the conservation law, law of conservation କୁ ମଧ୍ୟ ସେ କ'ଣ କରୁଛନ୍ତି? ଓବେ କରୁଛନ୍ତି। ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ଇଣ୍ଟ୍ରୋଡକ୍ସନ୍ କାହାର? ପାର୍ଟିକଲ ଫିଜିକ୍ସରେ ହେଲା। ତ I Hope student ଆରାମସେ ବୁଝିପାରିଥିବ। ତ thank you for watching, student.